ବନ୍ଧୁଗଣ, କିଛି ଦିନ ପୂର୍ବେ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନାର 2000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଇଛି। କିନ୍ତୁ ଏଥର ଶୁଣିବା ପାଇଁ ମିଳିଛି, ଏମିତି ଅନେକ ଚାଷୀ ଅଛନ୍ତି ଯେଉଁମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର 2000 ଟଙ୍କା ଆସିନାହିଁ ଏବଂ ଆହୁରି ଅନେକ ଚାଷୀ ଅଛନ୍ତି ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟ ନାମ ଅଛି, କିନ୍ତୁ ସେମାନଙ୍କ ଡକୁମେଣ୍ଟ ଭୁଲ ଯୋଗୁଁ କିମ୍ବା ସେମାନେ ଆପ୍ଲାଏ ସମୟରେ ସଠିକ୍ ଡକୁମେଣ୍ଟ ନ ଦେବାରୁ ସେମାନଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ ଏବଂ ସେମାନେ ଷ୍ଟାଟସ୍ରେ ଇନିଲିଜିବଲ୍ ଶୋ କରିଛି। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନାର ପୋର୍ଟାଲରେ ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନରେ ସାଇଟ୍ ଓପନ୍ କରାଯାଇଛି। ଏହି ସାଇଟ୍ ମାଧ୍ୟମରେ ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, କିନ୍ତୁ ସେମାନେ ପଇସା ପାଇପାରୁନାହାନ୍ତି, ତେବେ ସେମାନେ ଚାହିଁଲେ ଅନଲାଇନ୍ ଗ୍ରିଭିଆନ୍ସ ଦେଇପାରିବେ। କିନ୍ତୁ ଏହି ଅନଲାଇନ୍ ଗ୍ରିଭିଆନ୍ସ ସାଇଟ୍କୁ ସରକାରଙ୍କ ତରଫରୁ କିଛି ଦିନ ପାଇଁ ଓପନ୍ କରାଯାଏ ଓ କିଛି ଦିନ ପାଇଁ ବନ୍ଦ କରାଯାଏ। ଏମିତି କରିବାର ଗୋଟିଏ କାରଣ ହେଉଛି, ଯେଉଁ ଟାଇମ୍ରେ ଓପନ୍ କରାଯାଏ, ସେଇ ଟାଇମ୍ରେ ଯେଉଁ ବ୍ୟକ୍ତିମାନେ ଅନଲାଇନ୍ ଗ୍ରିଭିଆନ୍ସ ଦିଅନ୍ତି, ସେମାନଙ୍କ ଭେରିଫିକେସନ୍ ସରିବା ପରେ ପୁଣି ସାଇଟ୍କୁ ଓପନ୍ କରାଯାଏ। ଯଦି ଆପଣଙ୍କ ମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, କିନ୍ତୁ ଆପଣମାନେ କାଳିଆ ଯୋଜନାର ଟଙ୍କା ପାଇପାରୁନାହାନ୍ତି ଏବଂ ଷ୍ଟାଟସ୍ରେ ଇନଏଲିଜିବୁଲ୍ ଶୋ କରିଛି, ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆସିଛି। ଏବେ ରାଜ୍ୟ ସରକାରଙ୍କ ତରଫରୁ ଅନଲାଇନ୍ ଗ୍ରିଭିଆନ୍ସ ସାଇଟ୍କୁ ଓପନ୍ କରାଯାଇଛି। ଯେଉଁ ଲୋକଙ୍କର କାଳିଆ ଯୋଜନା ଲିଷ୍ଟ ନାମ ଅଛି, କିନ୍ତୁ ସେମାନେ ଟଙ୍କା ପାଇପାରୁନାହାନ୍ତି, ସେମାନେ ଚାହିଁଲେ ଅନଲାଇନ୍ ମଧ୍ୟରେ ଗ୍ରିଭିଆନ୍ସ ଦେଇପାରିବେ। ତାହା ସହିତ ଯଦି ଆପଣମାନେ ପ୍ରକୃତ ଚାଷୀ, ତ ଆପଣମାନେ କାଳିଆ ଯୋଜନା ପାଇଁ ପାଇପାରୁନାହାନ୍ତି, ତାହେଲେ ଏବେ ଆପଣମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ନୂଆ ଆବେଦନ କରିପାରିବେ। ରାଜ୍ୟ ସରକାରଙ୍କ ତରଫରୁ ଏବେ ନୂଆ ଆପ୍ଲାଏ, ତାହା ସହିତ ଅନଲାଇନ୍ ଗ୍ରିଭିଆନ୍ସ ସାଇଟ୍କୁ ଓପନ୍ କରାଯାଇଛି। ଯେଉଁ ଲୋକମାନେ କାଳିଆ ଯୋଜନାର ଟଙ୍କା ପାଇପାରୁନାହାନ୍ତି କିମ୍ବା ଯେଉଁମାନଙ୍କ ଲୋକମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, ସେମାନେ ଚାହିଁଲେ ଅନଲାଇନ୍ରେ ଆବେଦନ କରିପାରିବେ ଏବଂ ଗ୍ରିଭିଆନ୍ସ ଦେଇପାରିବେ। ପ୍ରଥମେ କାଳିଆ ଯୋଜନାର ୱେବସାଇଟ୍କୁ ଆସିବା ପରେ ଦେଖିବେ, ସେଠାରେ ଲେଖାଥିବ ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମ। ତାହା ଉପରେ କ୍ଲିକ୍ କରିବେ। ତାପରେ ଦେଖିବେ ଲେଖାଥିବ ଫିଲିଂ ଗ୍ରିଭିଆନ୍ସ ନ୍ୟୁ ଆପ୍ଲିକେସନ୍। ଯଦି ଆପଣମାନେ ଗ୍ରିଭିଆନ୍ସ ଦେବା ପାଇଁ ଚାହୁଁଛନ୍ତି, ତେବେ ଗ୍ରିଭିଆନ୍ସ ଦେଇପାରିବେ। ଯଦି ଆପଣମାନେ ନ୍ୟୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନ୍ୟୁ ଆପ୍ଲାଏ କରିପାରିବେ। ଯଦି ଆପଣ ଗ୍ରିଭିଆନ୍ସ କିମ୍ବା ଆପ୍ଲାଏ କରିବା ପାଇଁ ପାଇଛନ୍ତି, ତେବେ ଆପଣଙ୍କ ପାଖରେ ଫଟୋକପି ଓ ପାସବୁକ୍ ଥିବା ଦରକାର। ତାହା ସହିତ ଯଦି ଆପଣମାନେ ଛୋଟ ଚାଷୀ, ଆପଣଙ୍କ ପାଖରେ ଫଟୋ ଓ ଲ୍ୟାଣ୍ଡ କପି ଥିବା ଦରକାର। ଯଦି ଆପଣ ମାନେ ଭୂମିହୀନ ଚାଷୀ, ତାହେଲେ ଆପଣମାନଙ୍କର ID card ଥିବା ଦରକାର। ତାପରେ ଆପଣ ପ୍ରୋସେସରରେ କ୍ଲିକ୍ କରିବେ। ତାପରେ ଆଧାର ନମ୍ବର ଦେଇ ତାପରେ ରାସନ କାର୍ଡ଼ ଦେବେ। ସବରେ କ୍ଲିକ୍ କରିବେ। ଆପଣଙ୍କର ଫର୍ମଟି ଓପନ୍ ହୋଇଯିବ ଓ ଆପଣ ସହଜରେ ଗ୍ରିଭାନ୍ସ ଦେଇପାରିବେ।